ଆଜି ମୁଣ୍ଡ ଧୋଇବାର ଥିଲା ମୋତେ, ରାଇ ପିଆଜ ମୋତେ ହିଁ ସନ୍ଧ୍ୟା ଦେଇତେ ପଡ଼ିବ। ମୁଁ ଗୋଟେ କୁକୁର ପାଖକୁ।
ଏତେ ବିଜି ରହୁଛୁ ଆଜି, ମିଟିଂ ଉପରେ ମିଟିଂ, ମିଟିଂ, ଗୁପଚୁପ ସେ ଗିଳି ଚାଲିଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରିତ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ସକାଳୁ ସକାଳୁ ପୁରା ମୁଁ ଉଠିଯାଇଛି, ସେଇ 5:45 6ଟା ଖଣ୍ଡେ ହେବ ମୁଁ ଉଠିଯାଇଛି। କାରଣ ରାତିରେ ମୋତେ ଏସିଡ଼ ହେଇଯାଇଥିଲା, ତ ସକାଳୁ ସକାଳୁ ଜଲ୍ଦି ସେ ଉଠିଯାଇଛି। ଆଉ କାଲି ରାତିରେ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି because ମୋ ଚାର୍ଜରଟା ଘରେ ରହିଥିଲା ଆଉ ମାନେ କିଛି ଏଡାପ୍ଟର ବଗେରା କିଛି ନଥିଲା ମୋ ପାଖରେ, ତ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିପାରିଲିନି। ତ ସେଇପାଇଁ ଆସିଛି ସକାଳୁ ସକାଳୁ ଏମିତି ଟିକେ ବୁଲୁଥିଲି, ମର୍ଣ୍ଣିଂ ୱାକ୍ କରୁଥିଲି ସେ ଘର ପାଖରେ ଚାଲି ଚାଲି। ତାପରେ ଦୋକାନ ଆସିଛି, ଚାର୍ଜରଟା ନେବି, ଚାର୍ଜରଟା ଯିବି। ତାପରେ କିସ କରୁଛି କିସ ନାହିଁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି। ଆଉ ଆଜି ମୁଣ୍ଡ ଧୋଇବାର ଥିଲା ମୋତେ, ମାନେ ବହୁତ ଦିନ ହେଲାଣି ମୁଣ୍ଡଟା ଧୁଆ ହେଇନି, ତ ମୁଣ୍ଡ ଧୋଇବାର ଥିଲା। ଆଉ ଘର ପାଖରେ ଜଣେ ଦିଦିଙ୍କର ବାହାଘର ଅଛି, ତ ଗୋଟେ ଶାଢ଼ୀ ଅର୍ଡ଼ର କରିଥାନ୍ତି କି ମାନେ ମୋ ପାଖରେ ଏତେ ମାନେ ଇଣ୍ଡିଆନ୍ ଡ୍ରେସ୍ ନାହିଁ, ତ ଶାଢ଼ୀ ଗୋଟେ ଅର୍ଡ଼ର କରିବାର ଥିଲା। ଫାର୍ଷ୍ଟ ଚାର୍ଜରଟା ନେଇକି ଘରକୁ ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆସିକି ନେଇଗଲି, ଗୋଟେ ବିସ୍କୁଟ୍ ବି ନେଇଗଲି ତା ସାଙ୍ଗରେ। ଆଉ ଏଇଟା ଆମ ଘର ପାଖରେ ଗୋଟେ କୁକୁରଟା, ମାନେ ସବୁବେଳେ ଆମ ଘର ପାଖରେ ହିଁ ଥାଏ। ତ ଦାନ୍ତ ଘଷି ଯାଇଛି, ଉଠି ଯାଇଛି, ତ କିସ କରିବି, ଦାନ୍ତ ଘଷିକି ଟିକେ ବିସ୍କୁଟ୍ ବଗେରା ଖାଇଦେବି, ଖାଇକି ଟିକେ ଶୋଇଯିବି, ତାପରେ ଯାଇକି ଯାହା ହେବ। Hello everyone, good afternoon. So ମୁଁ ଗାଧେଇ, ଆଜି ମୁଁ କେତେ ଦିନ ପରେ ମୁଣ୍ଡ ଧୋଇଛି, ତ ମୁଁ ଗାଧେଇ ଗୁଧା ସାରିଛି। ଆଉ ଏଇନା ମାମା ଆଉ ମୁଁ ବସିକି କ'ଣ ଖାଉଛେ? ମାମା, ଆମେ କ'ଣ ଖାଉଛେ କହ? ଆମେ ଖାଉଛେ ପଖାଳ ଆଉ ଟିକେ ମାଛ ରାଇ, ପିଆଜ, ଲଙ୍କା। ବହୁତ ଦିନ ପରେ ଟିକେ ପଖାଳ ଖାଇଦେଉଛେ, ତାପରେ ଶୋଇଯିବ ଆରାମସେ ଶାନ୍ତିରେ। ପଖାଳ ଖାଇକି ଯେ ନିଦ ଲାଗେ ନା, ଆରାମସେ ଶୋଇଯିବ। ତ ଟିକେ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହେଲା everyone, good evening. So ପଖାଳ ଖାଇକି ଏତିକି ଜୋରସେ ବଢ଼ିଆ ଗୋଟେ ନିଦଟା ଆସିଥିଲା। ତ ସନ୍ଧ୍ୟା ହେଲାଣି, ଯାଉଛି ଟିକେ ଦୋକାନ ପାଖକୁ, ମାନେ ଧୂପ ସଜାଇଛି ନା ଘରେ, ତ ଯାଉଛି ଟିକେ ଦୋକାନକୁ ଧୂପ ନେଇ ଆସିବି। ଧୂପ ନେଇ ଆସିକି ସନ୍ଧ୍ୟାଟା ଦେବି। ସନ୍ଧ୍ୟାଟା ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ସନ୍ଧ୍ୟା ମାମା ଦୋକାନ ପଳେଇଛି ଜଲ୍ଦି ଆଜି, ତ ସନ୍ଧ୍ୟା ମାମା ଦେଇନଥିଲା, ମୋତେ ହିଁ ସନ୍ଧ୍ୟା ଦେଇତେ ପଡ଼ିବ। ଆଉ ସନ୍ଧ୍ୟା ହେଇଗଲାଣି ପୁରା। ସନ୍ଧ୍ୟା ଦେଇତେ ଯାଉଥିଲି କି ଦେଖିଲା ବେଳକୁ ଧୂପ ସରିଯାଇଛି। ଯାଉଛି ଧୂପଟା ଆଣିବି, ତାପରେ ମୁଁ ଭାବୁଛି ଟିକେ ମୋମୋ ଖାଇତେ ଯିବି ବୋଲି। ଦେଖାଯାଉ କିସ କରୁଛି। ବସନ୍ତ ଯିବେ ନା କିସ ଗୁପଚୁପ୍ ଖାଇତେ କହୁଥିଲେ। ମୁଁ ଟିକେ ରେଡ଼ି ହେଇଛି, ଯିବି ଟିକେ ମାର୍କେଟ। ମୁଁ କହୁନଥିଲି ନା ମୋମୋ ଖାଇତେ ଯିବି ଟିକେ, ତ ମୋମୋ ଖାଇବିନି, ନେଇ ଆସିବି। ମୋ ମାମା ବି ଖାଇବ ମୋ ସାଙ୍ଗରେ ନା ମାମା? ତ ମୁଁ ନେଇ ଆଇବି ମୋମୋ, ଯାଉଛି ଆଉ ଟିକେ ଯିବି। ଆଜି ଭାଗ୍ୟଶ୍ରୀ ଆସିଛି ଆନ୍ଧ୍ରରୁ, ତ ଯିବି ଟିକେ ତା ପାଖକୁ। ତ ତା ପାଖକୁ ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେ କିସ କରୁଛି କିସ ନାହିଁ, ସେ ଚୁର କିସ କରୁଛି ଘରେ ମୁଁ ଦେଖାଉଛି। ହେଲା, ଚାଲ। ମୁଁ ଗୋଟେ କୁକୁର ପାଖକୁ ଆଉ ଆଇଲା ବେଳକୁ ଆନ୍ଧ୍ରରୁ ପଳେଇ ଆସୁଛି, ତାର ମୁହଁଟା ଶୁଖି ଯାଇଛି। ସେଇଠି କହୁ ଅବେ ଚୁପ୍,
ବେ ମୋ ମୁହଁ ଶୁଖିନି ହେଲା, ଗ୍ଲେଜ କରୁଛି ଦେଖ।
କହୁଛି ଟମାଟୋ ରାଇସ୍, ଲେମନ ରାଇସ୍ ଖାଇତେ ପଡୁନି, ଗୁପଚୁପ କେଠି ଖାଇଛି 10 ଟଙ୍କାରେ, ଏମିତି ଗୁପଚୁପ ତାର ମନ ଭରି ଯାଇଛି। ଆସିକି ତାର ବିଚାରା ଛୁଆଟା ଖାଇତେ ପାଇଲାନି ଟିକେ ଗୁପଚୁପ।
ତୁ ଚାଲ, ମତେ ନେଇକି ଖୁଏଇବୁ।
ସୋ ହାଇ, ଗୁଡ୍ ଇଭିନିଂ ହେଇଯାଇଛି। ସକାଳ ପଟୁ ବ୍ଲଗ୍ ବନେଇବାର ଥିଲା, ବଟ୍ ମୁଁ ଏତେ ବିଜି ରହୁଛି ଆଜି, ମିଟିଂ ଉପରେ meeting, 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 continuous meeting ଚାଲିକି ରହୁଛି, ତ ଟାଇମ୍ ବିଲକୁଲ ପାଇଲିନି। ଏଇ ଏକ୍ଜାକ୍ଟ ଅବିକା ଟାଇମ୍ ପାଇଲି। ସେ ବାର ବାର ମୋତେ ରୀତିକା କହୁଛନ୍ତି କି ବ୍ଲଗ୍ ବନାଅ, ଭଲ ବ୍ଲଗ୍ ବନେଇକି ପଠାଅ, ବଟ୍ ଟାଇମ୍ ହେଉନି, କ'ଣ କରିବି? ସୋ ଅବିକା 6:14 ଆଡ଼େ ହେଇଛି। ମୁଁ ଅବିକା ବି କାମରେ ହିଁ ବସିଛି। ଲାଇକ୍ ୱାନ୍ ଆୱାର ଆମକୁ 1.5 hour gap ମିଳିଛି, ତ ସେଇ ଗ୍ୟାପ୍ରେ ମୁଁ ଯାଉଛି ଟିକେ କିଛି ଖାଇଦେଇକି ଆସେ। ସୋ ମୁଁ ଝାମ୍ପଡ଼ା ମାର୍କେଟ ଯାଉଛି ମୋ ଭଉଣୀକି ନେଇକି ଗୁପଚୁପ ବଗେରା ଖାଇବା। ତ ସେଇପାଇଁ ମୁଁ କହିଲି ଟିକେ ବ୍ଲଗ୍ ବନେଇଦିଏ, କାହିଁକି ଫେର୍ 7:30 ପାଖାପାଖି ମୋର ଆହୁରି ମିଟିଂ ଷ୍ଟାର୍ଟ ହେଇଯିବ, ସେଇଟା ପାଖାପାଖି 9ଟା ଯାଏଁ ଚାଲିବ। ତାପରେ ଯାଇକି ମୋ ଅଫିସ୍ ଟାଇମ୍ ଖତମ। ତ ଚାଲ ଯିବା ଖାଇତେ, ତାପରେ ଆସିକି ଫେର୍ meeting. So daily routine. So ଅବିକା ମୁଁ ଏଠି ଦୋକାନ ପାଖରେ ୱେଟ୍ କରୁଛି। ମା ବୁଢ଼ୀ ଯାଇଛି ହେଲମେଟ୍ ଆନତେ। ଏଇଟା ଆମ ଦୋକାନ, ଏଇଟା ଡିଫେନ୍ସ ଏରିଆ ଷ୍ଟାର୍ଟ ହେଉଛି, ତ ଭିତରକୁ ଯିବାର ଅଛି। ସୋ ହେଲମେଟ୍ ମ୍ୟାଣ୍ଡେଟରୀ ଅଛି, ବିନା ହେଲମେଟ୍ ଛାଡ଼ିବେନି। ହଁ, ଦେଖୁଛନ୍ତି ଚେକ୍ ହେଇ ଚାଲିଛି, ଲୋକକୁ ଏମିତି ଚେକ୍ କରନ୍ତି because ଏଇଟା ଡିଫେନ୍ସ ଏରିଆ।
ଏଇଟା ହେଉଛି ଲୋକାଲ୍ ମାର୍କେଟ ଆମର ଏଇଠିକାର ଝାମ୍ପଡ଼ାର। ଆଉ ଏଇଠି ଗୁପଚୁପ୍ ସେ ଗିଳି ଚାଲିଛି, ଶରୀର ଖାଲି ଗିଳି ଚାଲୁଛି। ଏତେ ଗୁପଚୁପ୍ ପାଇଁ ପାଗଳ ହେଇକି ଖାଲି ଗୁପଚୁପ୍ ଗୁପଚୁପ୍ ହେଉଥାଏ, ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇ ଚାଲିଛି। ମୋତେ ଲାଷ୍ଟ ମୋମେଣ୍ଟର ଇଚ୍ଛା ହେଲାନି କି ପାଇଁ କେଜାଣି ଆଜି। ସୋ ମୁଁ ଠିଆ ହେଇଛି ଆଉ ସେ ତାର ଖାଇ ଚାଲିଛି।
ହ୍ୟାଲୋ ଏଭ୍ରିୱାନ୍, ସୋ ମୋମୋ ନେଇକି ଆସିଥିଲି, ତ ମାମା ଆଉ ମୁଁ ମୋମୋ ଖାଇଦେଲେ। ଆଉ ଖାଇତେ କିଛି ଇଚ୍ଛା ହେଉନି, ପେଟ ଗୋଟେ ଫୁଲ୍ ଫୁଲ୍ ଲାଗୁଛି, ମଇଦା ଗୁଡ଼ା ଯାହା ହେଲେ ବି ତ ଭଲ ଲାଗୁନି ଆଉ। ତ କେତେ ମୁଁ ସେଇ 8:30 ପାଖାପାଖି ମୋମୋ ଖାଇଥିଲେ, ଆଉ ଇଚ୍ଛା ହେଉନି କିଛି ଖାଇବା ପାଇଁ। ତ ମୋତେ ତ ଭୋକ ଲାଗୁନି, ମାମା ବି ତାର କିଛି ଖାଇବ କି ନାହିଁ ମୁଁ ଜାଣିନି, ତାର ସିରିଏଲ୍ ଦେଖୁଛି ଶୋଇକି। ଆଉ ତାର ଆଣ୍ଠୁଟା ବଥା କରୁଥିଲା, ତ ମୋତେ କହିଲା ଟିକେ ଆଣ୍ଠୁଟା ଘଷିଦେ। ତାର ବସିକି ତାର ମୁଁ ଆଣ୍ଠୁ ଘଷୁଛି, ଶୋଇଛି ସିଏ, ମୁଁ ତାର ଆଣ୍ଠୁ ଘଷୁଛି ବସିକି। ଆଉ ଆମ ଲୁଗାଗା ଆଜି ଏତିକି ଡେରିରେ ମେସିନ୍ରେ ସବୁ ପଡ଼ିଲା, ସବୁ ଲୁଗାଗା ଏମିତି ଘରେ ଶୁଖା ହେଇଛି, ଏତିକି ଡେରିରେ ମେସିନ୍ରେ ପଡ଼ିଲା। ଆଉ ରାତିରେ ଲୁଗାଗା ଶୁଖେଇଥିଲେ ଛାତ ଉପରେ ପୁରା କାକର ପଡ଼ିଥାନ୍ତା ସକାଳେ, ସେଥିପାଇଁ ଘରେ ପକେଇ ଦେଇଛି, କାଲି ନେଇକି ଛାତ ଉପରେ ପକେଇବି। ବସିକି ମୋ ମାମାଟା ଟିକେ ବୁଢ଼ୀ ହେଇଗଲାଣି ବୋଧେ ନା ମାମା, ତୋ ଗୋଡ଼ ହାତ ବଥା କଲାଣି? କହୁଛି ହଁ। ତ ତାର ଗୋଡ଼ ଆଣ୍ଠୁକା ବହୁତ ବଥା କରୁଛି, ତ ସେଇଠି ମୁଁ ଟିକେ ଏଇ ଯେଉଁ ଗୋଟେ ରୁମ୍ଭା ତେଲ ମିଳେ, ମୁଁ ସେଇଟା ଟିକେ ଘଷି ଦେଉଛି ତାକୁ ଶୋଇକି।
ଏଇଠି ଗୋଟେ ନାହିଁ ବୈଦ୍ୟନାଥର ରୁମ୍ବା ଅଏଲ୍।
ଆଚ୍ଛା, ବୈଦ୍ୟନାଥର ରୁମ୍ଭା ଅଏଲ୍ ସେଇଟା ଘଷୁଛି।
ରୁମା ରୁମା ଅଏଲ୍।
ଛାଡ଼, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭ୍ଲଗ୍ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସାଙ୍ଗରେ ମୋ ଭିଡ଼ିଓଟି ସେୟାର କରନ୍ତୁ। ଆଉ କ'ଣ କ'ଣ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ଦରକାର ତ ମୋତେ କମେଣ୍ଟରେ ଜଣାଇଲେ ମୁଁ ସିଓର ବନେଇବି। ଆଉ ମୋତେ କିଛି ଜଣ କହୁଥିଲେ କି ସ୍କିନ୍ କେୟାର ବଗେରା ଆଣନ୍ତୁ, ତ ମୁଁ ବହୁତ ଜଲ୍ଦି ସେ ଭିଡ଼ିଓ ଆଣିବି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, କାହିଁକି ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।